ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଡିସେମ୍ବର 14 ତାରିଖ, ଶନିବାର। ତ ଆଜି ଦିନ ଭରି ବହୁତ ଗୁଡ଼ିଏ ଅପଡେଟ୍ ନ୍ୟୁଜ୍ ଆସିଛି, ଯେଉଁଗୁଡ଼ା ଆପଣ ଜାଣିବା ନିହାତି ଆପଣଙ୍କର ଆବଶ୍ୟକ ଅଛି, କାରଣ ସବୁ ଖବର ନିହାତି ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କର ଖବର ଗୁଡ଼ା ନିହାତି ଜାଣିବା ଆବଶ୍ୟକ ଅଛି, ଯେଉଁଗୁଡ଼ାକି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବହୁତ ଗୁଡ଼ିଏ ଅପଡେଟ୍ ନ୍ୟୁଜ୍ ଗୁଡ଼ିଏ ଆସିଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ପୁରା ଦେଖି ନିଅନ୍ତୁ। ଆପଣଙ୍କର ନିହାତି ଭିଡ଼ିଓଟି କାମରେ ଆସିବ। ତେଣୁ ସବୁ ଖବର ଆପଣ ଜାଣି ନିଅନ୍ତୁ ଏବଂ ସବୁ ଖବରକୁ ଆଜି ଦେଖି ନିଅନ୍ତୁ। ଚାଲନ୍ତୁ, ଆଜି ତାରିଖରେ କ'ଣ ସବୁ ଅପଡେଟ୍ ନ୍ୟୁଜ୍ ଆସିଛି ଆଜି ଦେଖି ନେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମରେ ରହିଛି, ପାଣିପାଗ ବିଭାଗ ଅପଡେଟ୍ ଆଣିଛି କି ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ପାଗ କୋହଲା ଏବଂ ତା ସହିତ କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି, ଯେଉଁଟାକି ଏବେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଏବଂ କୋହଲା ଅଛି। କିନ୍ତୁ 14 ତାରିଖ ମାନେ ଆଜି ଉତ୍ତର ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏଥିସହ ରାଜ୍ୟରେ କୋହଲା ପାଗ ଏବଂ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ ଅପଡେଟ୍ ଆଣିଛି। ତ କେଉଁ କେଉଁ ଜାଗାରେ ସବୁ କୁହୁଡ଼ି ହେବ ନା ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଖସିଲାଣି ପିଆଜ ଦର, 15ରୁ 20 ଟଙ୍କା ହେବ ବୋଲି ବେପାରୀମାନେ କହୁଛନ୍ତି। ପିଆଜ ଦର ହ୍ରାସ ପାଇବାରେ ଲାଗିଛି। ଆଜି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପିଆଜ ଦର ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ହୋଲସେଲ୍ ଦରରେ ପିଆଜ 55 ଟଙ୍କାରୁ 60 ଟଙ୍କାରେ ପହଞ୍ଚି ସାରିଲାଣି। ନାସିକରୁ ଏବଂ ବେଙ୍ଗଲୋରରୁ ଓଡ଼ିଶା ବଜାରକୁ ପିଆଜ ଆମଦାନୀ ହେଉଥିବାରୁ ବର୍ତ୍ତମାନ ପିଆଜ ରେଟ୍ କମିବାରେ ଲାଗିଛି। ଏବେ ନାସିକ ଓ ବେଙ୍ଗଲୋରରୁ ପ୍ରତିଦିନ ଓଡ଼ିଶାକୁ 2000 ଟନ୍ ପିଆଜ ଆମଦାନୀ କରାଯାଉଛି। ବିଭିନ୍ନ ବ୍ୟବସାୟୀ ସଂଘ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ପ୍ରତିଦିନ 3500 ଟନ୍ ପିଆଜ ଆବଶ୍ୟକତା ଥିଲାବେଳେ ବର୍ତ୍ତମାନ ପ୍ରତିଦିନ 2000 ଟନ୍ ବର୍ତ୍ତମାନ ପିଆଜ ଓଡ଼ିଶାକୁ ଆସୁଛି। ଏବେ ନାସିକରେ ମଧ୍ୟ ପିଆଜ ଉତ୍ପାଦନ ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ପିଆଜ ରେଟ୍ ଆହୁରି କମିବାର ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବରକୁ ଆସିବା। ଭାରତୀୟ ରେଳ ବିଭାଗ ରୋଗୀମାନଙ୍କ ପାଇଁ 75% ରିହାତି ଯୋଜନା କରିଛି। ଭାରତୀୟ ରେଲୱେ କିଛି ସ୍ୱତନ୍ତ୍ର ଲୋକମାନଙ୍କ ପାଇଁ ଟ୍ରେନ୍ ବୁକିଂ କରିବା ଉପରେ 75% ରିହାତି ଯୋଜନା କରିଛି। ଏହି ବିଶେଷ ବର୍ଗରେ ବୃଦ୍ଧା ବ୍ୟକ୍ତି ଏବଂ ଦିବ୍ୟାଙ୍ଗ ବ୍ୟତୀତ କିଛି ଖାସ୍ ରୋଗୀ ମଧ୍ୟ ସାମିଲ ଅଛନ୍ତି। ରୋଗୀମାନେ ଯେପରି ଚିକିତ୍ସା ପାଇଁ ଗୋଟିଏ ସହରରୁ ଅନ୍ୟ ସହରକୁ ଯାଇ ଆସିପାରିବେ, ସେମାନଙ୍କ ଉପରେ ଯେପରି ଭଡ଼ା କମ୍ ପଡ଼ିବ, ସେଥିପାଇଁ ରେଲୱେ ସେମାନଙ୍କ ଟିକେଟ୍ ଉପରେ ଛାଡ଼ ଦେଉଛି। ରୋଗୀଙ୍କ ବ୍ୟତୀତ ସେମାନଙ୍କ ସହ ଯାତ୍ରା କରୁଥିବା ଯାତ୍ରୀ ମଧ୍ୟ ଏହି ସୁବିଧା ପାଇପାରିବେ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣ ଟିକେଟ୍ କାଉଣ୍ଟରରେ ବସିଥିବା କର୍ମଚାରୀଙ୍କୁ ଜଣାଇବାକୁ ପଡ଼ିବ ଆପଣ କେଉଁ ବର୍ଗରେ ରିହାତି ଚାହୁଁଛନ୍ତି। ସେମାନେ ଆପଣଙ୍କୁ କାଗଜପତ୍ର ମଧ୍ୟ ମାଗିପାରନ୍ତି। ତେଣୁ ରୋଗୀ ସମ୍ବନ୍ଧୀୟ ସବୁ କାଗଜପତ୍ର ନିଜ ପାଖରେ ରଖିଥାନ୍ତୁ। ଯେତେବେଳେ ରେଳ କର୍ମଚାରୀ ଆପଣଙ୍କୁ ମାଗିବେ କାଗଜପତ୍ର, ତ ଆପଣ ଦେଖେଇକିନି ଏ ସୁବିଧାର ଲାଭ ନେଇପାରିବେ। ନିହାତି ଭାବରେ ଇଏ ଗୋଟେ ଭଲ ଯୋଜନା, ଯେଉଁଟାକି ରେଲୱେ ପକ୍ଷରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ପ୍ରତ୍ୟେକ ଜିଲ୍ଲାରେ ଗଠନ କରାଯିବ ମୋଟର ଯାନ ଜନିତ ଦୁର୍ଘଟଣା କେନ୍ଦ୍ର, ପ୍ରତିଷ୍ଠା କରାଯିବ ପ୍ରତ୍ୟେକ ଜିଲ୍ଲାରେ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ମୋଟର ଦୁର୍ଘଟଣା ଜନିତ ସମସ୍ୟାର ସମାଧାନ କରିବା ପାଇଁ, ଦୁର୍ଘଟଣା ଏବଂ ଦୁର୍ଘଟଣା ବ୍ୟକ୍ତିଙ୍କ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ କେନ୍ଦ୍ର ଗଠନ କରାଯିବ। ଏହି କେନ୍ଦ୍ରର ଦ୍ୱାରସ୍ଥ ହୋଇ ସେମାନେ ତାଙ୍କର ଆଇନଗତ ପରାମର୍ଶ ପାଇପାରିବେ, ଯାହାଦ୍ୱାରା କି ସେମାନେ ଏଠାରେ ଉପକୃତ ମଧ୍ୟ ହୋଇପାରିବେ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଏବଂ ତାଙ୍କର ଆଇନଗତ ଅଧିକାରୀ ଏହି କେନ୍ଦ୍ରର ଦ୍ୱାରସ୍ଥ ହୋଇପାରିବେ। ମଧ୍ୟସ୍ଥିଙ୍କ ଜରିଆରେ ଏହି ମାମଲାଗୁଡ଼ିକର ତ୍ୱରିତ ସମାଧାନ ଲକ୍ଷ୍ୟରେ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଜିଲ୍ଲାସ୍ତରୀୟ ମଧ୍ୟସ୍ଥତା କେନ୍ଦ୍ରର ମୁଖ୍ୟ ଆବେଦନକାରୀ ଏବଂ ବୀମା କମ୍ପାନୀଙ୍କୁ ଡକାଇ ଏହି ମାମଲାଗୁଡ଼ିକର ଆପୋଷ ଫଇସଲା କରାଯିବ। ଏହି ନିଷ୍ପତ୍ତି ମୋଟର ଦୁର୍ଘଟଣାର ବିଚାର ଅଦାଲତକୁ ପଠାଯିବ ଏବଂ ଅଦାଲତ ମାଧ୍ୟମରେ କ୍ଷତିପୂରଣ ସଂକ୍ରାନ୍ତରେ ଆଦେଶ ପ୍ରକାଶ ପାଇବ। ପରବର୍ତ୍ତୀ ଖବରକୁ ଆସିବା। ଆଧାର କାର୍ଡ ଦେଶର ନାଗରିକ ପ୍ରମାଣ ନୁହେଁ ବୋଲି କହିଲେ ମୁମ୍ବାଇ କୋର୍ଟ। ଆଧାର କାର୍ଡ ଦେଶର ନାଗରିକତା ପ୍ରମାଣପତ୍ର ନୁହେଁ ବୋଲି କହିଲେ ମୁମ୍ବାଇ କୋର୍ଟ। ନାଗରିକତାକୁ ନେଇ ଏକ ମାମଲାର ଶୁଣାଣି କରିବା ବେଳେ ଏଭଳି କହିଛନ୍ତି। ଫଳରେ ଜଣେ 35 ବର୍ଷୀୟ ମହିଳାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଛି। ଏହି ମାମଲାରେ ଜଣେ ବେଆଇନ ଭାବରେ ଭାରତରେ ପ୍ରବେଶ କରିଥିବା ବେଳେ କୋର୍ଟ ଏହାକୁ ଖାରଜ କରିଛନ୍ତି। ଜଣେ ବ୍ୟକ୍ତି ଦେଶର ନାଗରିକତା ବୋଲି ଆଧାର କାର୍ଡ ଏବଂ ପାନ୍ କାର୍ଡ ଆବଶ୍ୟକ ତଥ୍ୟ ନୁହେଁ। ଏଥିପାଇଁ ବ୍ୟକ୍ତିର ଜନ୍ମସ୍ଥାନ, ତାରିଖ, ସମୟ, ବାପା ମାଆଙ୍କ ନାମ ଏବଂ ଜନ୍ମସ୍ଥାନରେ ଆବଶ୍ୟକ ତଥ୍ୟ ହେଲେ ଜଣେ ଦେଶର ନାଗରିକ ବୋଲି କୁହାଯିବ। ପରବର୍ତ୍ତୀ ଖବରକୁ ଆସିବା। ସାଇକେଲ ଧରି ଅଫିସ ଆସିଲେ ସରକାରୀ ବାବୁ। ପରିବେଶ ପ୍ରଦୂଷଣକୁ ମୁକ୍ତ କରିବା ପାଇଁ ଅଭିନବ ପଦକ୍ଷେପ। ଶୁକ୍ରବାର ସାଇକେଲ ଧରି ଅଫିସ ଆସିଛନ୍ତି ସରକାରୀ ବାବୁ। ବିଡିଏ ଓ ବିଏମ୍ସି କର୍ମଚାରୀ ଶୁକ୍ରବାର ସାଇକେଲ ଧରି ଅଫିସ ଆସିଛନ୍ତି। ବିଏମ୍ସି କର୍ମଚାରୀଙ୍କ ସହ ଅତିରିକ୍ତ କମିଶନର ଓ ଡେପୁଟି କମିଶନର ମଧ୍ୟ ସାଇକେଲ ଧରି ଅଫିସ ଆସିଥିବାର ଦେଖିବାକୁ ମିଳିଛି। ସପ୍ତାହର ପ୍ରତି ଶୁକ୍ରବାର ବିଡିଏ, ବିଏମ୍ସି, ସ୍ମାର୍ଟ ସିଟି କର୍ମଚାରୀମାନେ ଅଫିସ ଆସିବେ ସାଇକେଲ ଧରି। ଏନେଇ ବିଡିଏ ପକ୍ଷରୁ ବିଏମ୍ସି କମିଶନର ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଭୁବନେଶ୍ୱରକୁ ପରିବେଶ ପ୍ରଦୂଷଣରୁ ମୁକ୍ତ କରିବା ପାଇଁ ସରକାରୀ ଅନୁଷ୍ଠାନ ପକ୍ଷରୁ 1500 କର୍ମଚାରୀ ଅଣ୍ଟା ଭିଡ଼ିଛନ୍ତି। ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ଥାୟୀ ଅସ୍ଥାୟୀ କର୍ମଚାରୀ ସମସ୍ତେ ଏହି ନିୟମକୁ ମାନିବା ପାଇଁ ବାଧ୍ୟ ହୋଇଛନ୍ତି ଆଉ ସମସ୍ତେ ମଧ୍ୟ ଏହି ନିୟମକୁ ପାଳନ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରାହୁଲଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦର ହଙ୍ଗାମା। ରାହୁଲଙ୍କ ରେପ୍ ଇନ୍ ଇଣ୍ଡିଆ ମନ୍ତବ୍ୟକୁ ନେଇ ସଂସଦର ହଙ୍ଗାମା ହୋଇଛି। ବିଜେପି ଏବଂ କଂଗ୍ରେସ ଭିତରେ ଯୁଦ୍ଧଂଦେହୀ ଡାକରା ହୋଇଛି। ଝାଡ଼ଖଣ୍ଡରେ ଏକ ନିର୍ବାଚନ ମଣ୍ଡଳୀରେ ରାହୁଲ ଗାନ୍ଧୀ ଗତକାଲି ପ୍ରଚାର କରୁଥିବା ବେଳେ କହିଥିଲେ, ଦେଶରେ ମେକ୍ ଇନ୍ ଇଣ୍ଡିଆ ବଦଳରେ ବର୍ତ୍ତମାନ ରେପ୍ ଇନ୍ ଇଣ୍ଡିଆ ଚାଲିଛି। ପ୍ରତିଦିନ ଖବର କାଗଜ ପୃଷ୍ଠାରେ ଆପଣ ଦେଖିପାରିବେ, ଇଣ୍ଡିଆରେ ବର୍ତ୍ତମାନ ରେପ୍ ଖବର ହିଁ ଭରିଯାଇଛି। ରାହୁଲ ଗାନ୍ଧୀଙ୍କ ଏହି ମନ୍ତବ୍ୟ ନାରୀ ସମାଜ ପ୍ରତି ଉପହାସ ବୋଲି ଅଭିଯୋଗ ଆଣି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଗର୍ଜିଛନ୍ତି ବିଜେପି ସାଂସଦ। ବିଶେଷ କରି ବିଜେପିର ମହିଳା ସାଂସଦମାନେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଠିଆ ହୋଇଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଗୁଡ଼ିକ, ଯେଉଁ ଅପଡେଟ୍ ଗୁଡ଼ିକ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।